ଲେବୁଲ ଭିଏ ଟିଚର୍ସ ୟୁନିୟନ ମିଟିଂର ନିଷ୍ପତ୍ତି। କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା କମିଟି ଗଠନ ବୈଠକ ଅଗଷ୍ଟ 30 ତାରିଖ ସୁଦ୍ଧା କରାଯିବ। 2 ନମ୍ବରରେ ରହିଛି, ସମସ୍ତ ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ 7 ସେପ୍ଟେମ୍ବର ସୁଦ୍ଧା କରାଯିବ। ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ, ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର କରାଯିବ। ରାଜ୍ୟ ଆନ୍ଦୋଳନରେ କମିଟି ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନ ତାରିଖ ଓ ତରିକା ଧାର୍ଯ୍ୟ ହେବ। କ୍ଲଷ୍ଟର, ବ୍ଲକ ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ନିଯୁକ୍ତି କରାଯାଇ ଜିଲ୍ଲା ବ୍ଲକରୁ କମନ୍ ଆଟେଣ୍ଡାନ୍ସ ସିଟ୍ 1 ତାରିଖ ସୁଦ୍ଧା ରାଜ୍ୟ ଆନ୍ଦୋଳନ କମିଟିକୁ ରିପୋର୍ଟିଂ କରିବ। ସବୁ ଜିଲ୍ଲାରୁ ଆସିଥିବା ଜିଲ୍ଲାମାନଙ୍କ ମତାମତ ଆଧାରରେ ଏକମାତ୍ର ଦାବି ଗ୍ରେଡ୍ ପେ 4200କୁ ନେଇ ଆନ୍ଦୋଳନକୁ ଯିବା ପାଇଁ ନିଷ୍ପତ୍ତି ହୋଇଛି। ଆନ୍ଦୋଳନର ଅନୁମତି ଲେବୁଲ 5A union ନେତୃତ୍ୱରେ ଆଣିବାକୁ ନିଷ୍ପତ୍ତି ନିଆଗଲା। ଅନ୍ୟ ସଂଗଠନ ନିମନ୍ତ୍ରଣ ରକ୍ଷା କରିବା ପୂର୍ବରୁ ଆନ୍ଦୋଳନ କମିଟିର ଏକ ବୈଠକ ଗିରିଦୁର୍ଗା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ନିଷ୍ପତ୍ତି ଅନୁସାରେ ଏକମାତ୍ର ଗ୍ରେଡ୍ ପେ ଦାବି 4200 ଦାବି ଆନ୍ଦୋଳନ ଅନୁମତି ଲେବୁଲ ଭିଏ ୟୁନିୟନ ସଦସ୍ୟଙ୍କ ନାମରେ ଏବଂ ମିଳିତ କମିଟିର ଅର୍ଦ୍ଧେକ ସଂଖ୍ୟାର ଲେବୁଲ ଭିଏ ୟୁନିୟନର ରଖିବାକୁ ନିଷ୍ପତ୍ତି ହୋଇଥିଲା। ଉପରୋକ୍ତ ତିନୋଟି ବାର୍ତ୍ତା ଲେବୁଲ ଭିଏ ୟୁନିୟନ ତରଫରୁ ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 3ରେ ସମ୍ମିଳିତ ବୈଠକରେ ଆଲୋଚନା କରାଯାଇଥିଲା। ଉକ୍ତ ସମ୍ମିଳିତ ବୈଠକରେ WOPTF, OPTA, BEd association, OETA ଉପସ୍ଥିତ ଥିଲେ। ଆଗାମୀ ରବିବାର ଦିନ ଅନ୍ୟ ଏକ ମିଳିତ ସଂଘ ରାଜ୍ୟ ବୈଠକ ଶିଶୁ ମନ୍ଦିରରେ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ ହୋଇଛି। ଆମ୍ଭମାନଙ୍କର ଲେବୁଲ ଭିଏ ୟୁନିୟନ ସାଂଗଠନିକ କାର୍ଯ୍ୟକ୍ରମ ଉପରୋକ୍ତ ନିଷ୍ପତ୍ତି ଅନୁସାରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଜାରି ରଖିବାକୁ ସମସ୍ତଙ୍କୁ ନିବେଦନ। ରାଜ୍ୟ ଲେବୁଲ ଭିଏ ଆନ୍ଦୋଳନ କମିଟି ସଦସ୍ୟଙ୍କ ଆସନ୍ତାକାଲି ସାର୍ବଜନୀନ କମିଟି ସଦସ୍ୟଙ୍କ ନାମ ଆସନ୍ତାକାଲି ସାର୍ବଜନୀନ କରାଯିବ। ଧନ୍ୟବାଦ। ଲେବୁଲ ଭିଏ ଟିଚର୍ସ ୟୁନିୟନ ତରଫରୁ ଦିଆଯାଇଛି ସୂଚନା। କ'ଣ ଦିଆଯିବ ମେମୋରାଣ୍ଡମ୍, ସେ ବାବଦରେ ମଧ୍ୟ ରହିଛି। ପ୍ରାପ୍ତକର୍ତ୍ତା ସମସ୍ତ ବିଧାୟକଙ୍କୁ ଦିଆଯିବ। ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କ ପାଇଁ କେନ୍ଦ୍ରୀୟ ସ୍କେଲ୍ ପେ ପ୍ରବର୍ତ୍ତନ ପାଇଁ ଦାବି। ଶ୍ରୀମାନ, ଆମେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଆଜି ଆପଣଙ୍କ ନିକଟରେ ଆମର ମୂଳ ହକ୍ କେନ୍ଦ୍ରୀୟ ସ୍କେଲ୍ ପେ ପାଇଁ ଏହି ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ବର୍ତ୍ତମାନ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ସ୍କେଲ୍ ଅନୁସାରେ ଦରମା ପାଉଛନ୍ତି, ଯାହା ଭାରତର ଅନ୍ୟାନ୍ୟ ରାଜ୍ୟ ଯଥା ଦିଲ୍ଲୀ, କେରଳ, ହରିୟାଣା, ପଞ୍ଜାବ ଇତ୍ୟାଦି ସହିତ ତୁଳନା କଲେ ବହୁତ କମ୍। ସମାନ ଯୋଗ୍ୟତା, ସମାନ କାମ, କିନ୍ତୁ ଦରମାରେ ଭାରି ଅସମାନତା। ଏହା ସମାନ କାମରେ ସମାନ ଦରମା ସିଦ୍ଧାନ୍ତକୁ ଉଲ୍ଲଂଘନ କରୁଛି। ଆମର ପ୍ରମୁଖ ଦାବିଗୁଡ଼ିକ ହେଲା: କେନ୍ଦ୍ରୀୟ ସ୍କେଲ୍ ପେ ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କ ପାଇଁ ପ୍ରବର୍ତ୍ତନ, ବର୍ତ୍ତମାନ ଗ୍ରେଡ୍ ପେ 2200କୁ ଗ୍ରେଡ୍ ପେ 4200 କରିବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଏଣ୍ଟ୍ରି ଲେବୁଲ୍ ସେଣ୍ଟ୍ରାଲ ସ୍କେଲରେ ସମ୍ମିଳିତ କରିବା, NEP 2020 ଅନୁସାରେ ଶିକ୍ଷକଙ୍କ ସମ୍ମାନ, ସୁବିଧା ଓ ନ୍ୟାୟସଙ୍ଗତ ଦରମା ନିଶ୍ଚିତ କରିବା। ତଥ୍ୟ ତୁଳନା ରହିଛି। ଦିଲ୍ଲୀ ପ୍ରାଥମିକ ଶିକ୍ଷକଙ୍କ ଷ୍ଟାର୍ଟିଂ ପେ ରହିଛି 56,100, ହରିୟାଣାରେ ରହିଛି 47,600, ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କର ରହିଛି 25,000, ଯାହାକି ଅସମ୍ମାନ ସୃଷ୍ଟି କରୁଛି। ଶିକ୍ଷକଙ୍କ ସମ୍ମାନ, ଶିକ୍ଷାର ଉନ୍ନତି। ଆମର ଦାବି କେବଳ ଦରମା ବୃଦ୍ଧି ପାଇଁ ନୁହେଁ, ଏହା ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଓ ଶିକ୍ଷକଙ୍କ ମର୍ଯ୍ୟାଦା ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 13 ଦିନ ଲଗାତାର ବନ୍ଦ ରହିବ ସ୍କୁଲ କଲେଜ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଲଗାତାର 13 ଦିନ ବନ୍ଦ ରହିବ ସ୍କୁଲ। ତେବେ କାହିଁକି, ପଢ଼ନ୍ତୁ। ଚଳିତ ବର୍ଷ ଦଶହରା ଆସନ୍ତା ଅକ୍ଟୋବର 2ରେ ପାଳନ କରାଯିବ। ଅଧିକାଂଶ ଶିକ୍ଷାନୁଷ୍ଠାନ ଅତି କମରେ 9 ଦିନ ଛୁଟି ପାଇଁ ସ୍ଥିର କରାଯାଇଛି, ଯେତେବେଳେ କିଛି ଅଞ୍ଚଳରେ ଛୁଟି ଆହୁରି ଲମ୍ବା ହେବ ବୋଲି ଜଣାପଡ଼ିଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ ଉଭୟଙ୍କ ପାଇଁ ଏକ ଆଶ୍ୱସ୍ତି, କାରଣ ଏହା ସେମାନଙ୍କୁ ଏହି ପର୍ବକୁ ଧୁମଧାମରେ ପାଳନ କରିବାକୁ ଅନୁମତି ଦେବ ଏବଂ ସେମାନଙ୍କୁ ଆରାମ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବ। ଲମ୍ବା ଛୁଟି ପାଇଁ ପାଠପଢ଼ା ବ୍ୟତୀତ ଭ୍ରମଣ ଓ ପାରିବାରିକ କାର୍ଯ୍ୟକ୍ରମ ପାଇଁ ସମୟ ବାହାର କରିପାରିବେ। ତେଲେଙ୍ଗାନାରେ ଏହି ଛୁଟି ଆନ୍ଧ୍ରପ୍ରଦେଶ ତୁଳନାରେ ଅଧିକ ସମୟ ଧରି ଚାଲିବାକୁ ଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ଉତ୍ସାହର ସହିତ ପର୍ବର ମଜା ନେଇପାରିବେ। ଆନ୍ଧ୍ରପ୍ରଦେଶର ସ୍କୁଲ ଏବଂ କଲେଜଗୁଡ଼ିକରେ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବନ୍ଦ ରହିବ। ଏହାର ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ପ୍ରାୟ 9 ଦିନ ଛୁଟି ପାଇବେ। ତଥାପି ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପ୍ରତିଷ୍ଠାନରେ ଏହି ଛୁଟିଗୁଡ଼ିକ କିଛିଟା କମ୍ ହେବ ଏବଂ ସେପ୍ଟେମ୍ବର 27ରୁ ଅକ୍ଟୋବର 2 ପର୍ଯ୍ୟନ୍ତ କେବଳ 6 ଦିନର ବିରତି ରହିବ। ଦେଖିବା ପରବର୍ତ୍ତୀ। ଅବସର ବୟସକୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନର ଅବସର ବୟସ ରହିଛି, କେନ୍ଦ୍ର ସରକାରଙ୍କ ଭାରତୀୟ କର୍ମଚାରୀମାନେ 60 ବର୍ଷ ବୟସରେ ଅବସର ନିଅନ୍ତି। ଏହା ଏକ ବହୁଦିନର ନିୟମ। ଏହି ବୟସରେ କର୍ମଚାରୀମାନଙ୍କୁ ପେନ୍ସନ୍ ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଏ। କିନ୍ତୁ କିଛି ଦିନ ପୂର୍ବେ କିଛି ଖବର ଆସିଥିଲା ଯେ ଏହାକୁ 62 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଭାଇରାଲ ଅଭିଯୋଗରେ କ'ଣ ଥିଲା ବାସ୍ତବତା? ସାମାଜିକ ଗଣମାଧ୍ୟମରେ ରିପୋର୍ଟ ହୋଇଛି ଯେ 1 ଏପ୍ରିଲ 2025 ଠାରୁ ଅବସର ବୟସ 62 ବର୍ଷ ହେବ। ତଥାପି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସଂସଦରେ ଦ୍ୱନ୍ଦ୍ୱକୁ ଦୂର କରିଦେଲେ ଯେ ସରକାରଙ୍କ ପାଖରେ ଏପରି କୌଣସି ପ୍ରସ୍ତାବ ନାହିଁ, ଏହା ସତ୍ୟ ନୁହେଁ।
ଅର୍ଥନୈତିକ ପ୍ରଭାବ। ଅବସର ବୟସ ବୃଦ୍ଧି ସରକାରଙ୍କ ଦ୍ୱାରା ଖର୍ଚ୍ଚ ହେଉଥିବା ପରିମାଣ ଉପରେ ପ୍ରଭାବ ପକାଇପାରେ। ବିଳମ୍ବ ବୟସରେ ପେନ୍ସନ୍ ଉତ୍ପାଦନ ପୂର୍ବରୁ ଶ୍ରମିକମାନେ ଦରମା ଅଧିକ ଦେୟ ଦେବାକୁ ବାଧ୍ୟ ହେବେ। ଏହା ସରକାରଙ୍କ ରାଜ୍ୟ ଖର୍ଚ୍ଚକୁ ହ୍ରାସ କରିପାରିବ, କିନ୍ତୁ ଯୁବକମାନଙ୍କ ଚାକିରି ପାଇବାର କ୍ଷମତାକୁ ସୀମିତ କରିଦେବ। କର୍ମଚାରୀଙ୍କ ଉପସ୍ଥିତି କର୍ମଚାରୀଙ୍କ ଉପରେ ପ୍ରଭାବ। କର୍ମଚାରୀଙ୍କ ଉପସ୍ଥିତି କର୍ମଚାରୀଙ୍କ ସଂଖ୍ୟାକୁ ପ୍ରଭାବିତ କରିପାରେ, କାରଣ କମ୍ପାନୀରେ ପରିଚିତ କିଛି କର୍ମଚାରୀ ଅଛନ୍ତି କିନ୍ତୁ ବର୍ତ୍ତମାନ ଚାକିରି କରୁନାହାନ୍ତି। କିଛି କର୍ମଚାରୀ ଅସୁସ୍ଥତା, ଶୋକ ଓ ଅନ୍ୟାନ୍ୟ କାରଣ ଯୋଗୁଁ ଚାକିରି କରିବେ ନାହିଁ। ଏହି ପରିବର୍ତ୍ତନ କର୍ମଚାରୀମାନଙ୍କ ପାଇଁ ଏକ ମିଶ୍ରିତ ଆଶୀର୍ବାଦ ହୋଇପାରେ। ସେମାନଙ୍କ ମଧ୍ୟରୁ କିଛି ଦୀର୍ଘକାଳୀନ ଚାକିରି ପାଇବେ ଏବଂ ଅନ୍ୟମାନେ ପଦୋନ୍ନତିରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ବରିଷ୍ଠ କର୍ମଚାରୀଙ୍କ ବାସସ୍ଥାନ ନୂତନ ନିଯୁକ୍ତିକୁ ପ୍ରଭାବିତ କରିପାରେ। ନିଶ୍ଚିତ ଭାବେ ଯଦି ଅବସର ବୟସ ବୃଦ୍ଧି ହୁଏ, ତେବେ କିଛି ଦିନ ପାଇଁ ଷ୍ଟାଗନାଣ୍ଟ ହୋଇଯିବ ପଦୋନ୍ନତି, ଅର୍ଥାତ୍ ପଦୋନ୍ନତି କେହି ପାଇବେ ନାହିଁ, ଯିଏ ଯେଉଁଠି ରହିଛନ୍ତି ରହିଯିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ସନ୍ଧ୍ୟା 5ଟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ତ ନିଶ୍ଚିତ ଭାବେ ତା ମଧ୍ୟରେ ଥାଇପାରେ ସ୍କିମାଟିକ୍ ଉଚ୍ଛେଦ ସହ 6 ଇୟର୍ କାଉଣ୍ଟର ପ୍ରସ୍ତାବ, ଯେହେତୁ ଚିଠିରେ ମଧ୍ୟ ଥିଲା, ସେ ପ୍ରସ୍ତାବ ମଧ୍ୟ ଆଜି ଫାଇନାଲ ରୂପ ନେଇପାରେ ଆଶା କରାଯାଉଛି। ଆଜି କେସ୍ର ଶୁଣାଣି ହୋଇପାରିଲା ନାହିଁ। ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପୁଣି ଟାଇମ୍ ମାଗିଲେ। ଏଥିରୁ ଜଣାପଡ଼ୁଛି ସରକାରଙ୍କ ଆନ୍ତରିକତା ନାହିଁ ଶିକ୍ଷକମାନେ ପ୍ରମୋସନ୍ ନିଅନ୍ତୁ ବୋଲି। ଆଗାମୀ 10/9/25 ତାରିଖରେ ପରବର୍ତ୍ତୀ କେସ୍ ଶୁଣାଣି ହେବ ବୋଲି ରହିଛି ସୂଚନା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ଶୁଣାଣି ବେଳେ ମଧ୍ୟ ଚିଫ୍ ଜଷ୍ଟିସ୍ କହିଥିଲେ, ଏହା ଶେଷ ତାରିଖ, ଏହାପରେ ଶୁଣାଣି ଆରମ୍ଭ କରିଦେବି, ଆଉ କୌଣସି କଥାକୁ ଶୁଣିବି ନାହିଁ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଖବର। ଅବସର ବୟସକୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନର ଅବସର ବୟସ ରହିଛି, କେନ୍ଦ୍ର ସରକାରଙ୍କ ଭାରତୀୟ କର୍ମଚାରୀମାନେ 60 ବର୍ଷ ବୟସରେ ଅବସର ନିଅନ୍ତି। ଏହା ଏକ ବହୁଦିନର ନିୟମ। ଏହି ବୟସରେ କର୍ମଚାରୀମାନଙ୍କୁ ପେନ୍ସନ୍ ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଏ। କିନ୍ତୁ କିଛି ଦିନ ପୂର୍ବେ କିଛି ଖବର ଆସିଥିଲା ଯେ ଏହାକୁ 62 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଭାଇରାଲ ଅଭିଯୋଗରେ କ'ଣ ଥିଲା ବାସ୍ତବତା? ସାମାଜିକ ଗଣମାଧ୍ୟମରେ ରିପୋର୍ଟ ହୋଇଛି ଯେ 1 ଏପ୍ରିଲ 2025 ଠାରୁ ଅବସର ବୟସ 62 ବର୍ଷ ହେବ। ତଥାପି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସଂସଦରେ ଦ୍ୱନ୍ଦ୍ୱକୁ ଦୂର କରିଦେଲେ ଯେ ସରକାରଙ୍କ ପାଖରେ ଏପରି କୌଣସି ପ୍ରସ୍ତାବ ନାହିଁ, ଏହା ସତ୍ୟ ନୁହେଁ। ଅର୍ଥନୈତିକ ପ୍ରଭାବ। ଅବସର ବୟସ ବୃଦ୍ଧି ସରକାରଙ୍କ ଦ୍ୱାରା ଖର୍ଚ୍ଚ ହେଉଥିବା ପରିମାଣ ଉପରେ ପ୍ରଭାବ ପକାଇପାରେ। ବିଳମ୍ବ ବୟସରେ ପେନ୍ସନ୍ ଉତ୍ପାଦନ ପୂର୍ବରୁ ଶ୍ରମିକମାନେ ଦରମା ଅଧିକ ଦେୟ ଦେବାକୁ ବାଧ୍ୟ ହେବେ। ଏହା ସରକାରଙ୍କ ରାଜ୍ୟ ଖର୍ଚ୍ଚକୁ ହ୍ରାସ କରିପାରିବ, କିନ୍ତୁ ଯୁବକମାନଙ୍କ ଚାକିରି ପାଇବାର କ୍ଷମତାକୁ ସୀମିତ କରିଦେବ। କର୍ମଚାରୀଙ୍କ ଉପସ୍ଥିତି କର୍ମଚାରୀଙ୍କ ଉପରେ ପ୍ରଭାବ। କର୍ମଚାରୀଙ୍କ ଉପସ୍ଥିତି କର୍ମଚାରୀଙ୍କ ସଂଖ୍ୟାକୁ ପ୍ରଭାବିତ କରିପାରେ, କାରଣ କମ୍ପାନୀରେ ପରିଚିତ କିଛି କର୍ମଚାରୀ ଅଛନ୍ତି କିନ୍ତୁ ବର୍ତ୍ତମାନ ଚାକିରି କରୁନାହାନ୍ତି। କିଛି କର୍ମଚାରୀ ଅସୁସ୍ଥତା, ଶୋକ ଓ ଅନ୍ୟାନ୍ୟ କାରଣ ଯୋଗୁଁ ଚାକିରି କରିବେ ନାହିଁ। ଏହି ପରିବର୍ତ୍ତନ କର୍ମଚାରୀମାନଙ୍କ ପାଇଁ ଏକ ମିଶ୍ରିତ ଆଶୀର୍ବାଦ ହୋଇପାରେ। ସେମାନଙ୍କ ମଧ୍ୟରୁ କିଛି ଦୀର୍ଘକାଳୀନ ଚାକିରି ପାଇବେ ଏବଂ ଅନ୍ୟମାନେ ପଦୋନ୍ନତିରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ବରିଷ୍ଠ କର୍ମଚାରୀଙ୍କ ବାସସ୍ଥାନ ନୂତନ ନିଯୁକ୍ତିକୁ ପ୍ରଭାବିତ କରିପାରେ। ନିଶ୍ଚିତ ଭାବେ ଯଦି ଅବସର ବୟସ ବୃଦ୍ଧି ହୁଏ, ତେବେ କିଛି ଦିନ ପାଇଁ ଷ୍ଟାଗନାଣ୍ଟ ହୋଇଯିବ ପଦୋନ୍ନତି, ଅର୍ଥାତ୍ ପଦୋନ୍ନତି କେହି ପାଇବେ ନାହିଁ, ଯିଏ ଯେଉଁଠି ରହିଛନ୍ତି ରହିଯିବେ। ଦେଖିବା ପରବର୍ତ୍ତୀ ଅପଡେଟ୍।